You cry ever when you came to your mother-in-law house? Did you cry?
Missing your parents.
Like, yes.
Ah.
Missing your parents. Did you cry when you came? Right?
Yes. First time when I came, I did cry because I missed my parents.
Yeah, even last time also, during the wedding days, she was crying and I called the video calls.
Yes, yes.
Oh, sorry. So, ସେ ଆକ୍ଚୁଆଲି ବାହାଘର ଦିନ ଯେତେବେଳେ ସେ ସଜ ହେଉଥିଲା, ତା ମା ପାଖକୁ ମୁଁ ଫୋନ୍ କରିଥିଲି। ତ ତା ମା ମତଲବ ଯେତେବେଳେ ଭିଡ଼ିଓ କଲରେ ଥିଲେ, ତ ତା ମା ସାମ୍ନାରେ ସେ କାନ୍ଦିଥିଲା। ସେ ବହୁତ ମିସ୍ କରୁଥିଲା, ସେ ବି କହୁଥିଲା, କାରଣ ତା ମା ଆସିପାରିନଥିଲେ କି କିଛି ଗୋଟେ ତାଙ୍କର ପ୍ରୋବ୍ଲେମ୍ ହେଇଯାଇଛି, ତ ସେଥିପାଇଁ ଆସିନଥିଲେ। ତାଙ୍କର ଆସି ଅଛନ୍ତି ଏବେ। କ'ଣ କହିଲେ? କେହି ଆସିନଥିଲେ, କାରଣ ତାଙ୍କ ଜେଜେବାପାଙ୍କର ଟିକେ ଦେହ ଖରାପ ଅଛି, ତ ସେଥିପାଇଁ ସିଏ ଆସିପାରିନଥିଲେ। ତାଙ୍କ ଘରେ ମା କେବଳ ଅଛନ୍ତି, ଆଉ ତା ଦାଦା ଖୁଡ଼ି ସେ ଜର୍ମାନୀରେ ରୁହନ୍ତି, ତ ସେଥିପାଇଁ ତାଙ୍କୁ ଆସିବା ପାଇଁ ମତଲବ ଇଏ ମିଳିଲାନି। ସମସ୍ତେ ଏଗ୍ରି ଥିଲେ। ନା, ଆକ୍ଚୁଆଲି ସିଏ ବୁଝେଇଥିଲା, ତ ତାଙ୍କ ଭାଷା ନେଇକି, ତାଙ୍କର କ୍ରୋଏସିଆ ଭାଷା, ତ ମୁଁ ସେଇଟା ଜାଣେନି। ତ ସିଏ ତାକୁ ବାପା ମାଆଙ୍କୁ ନା ତା ମା ଫ୍ୟାମିଲିକୁ ସମସ୍ତଙ୍କୁ ବୁଝେଇ ଦେଇଥିଲା ସେ କି ହଁ।